ବିଧାନସଭାରେ ଆଜି ପୁଣି ଉଠିପାରେ ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଧାନ କିଣା ନେଇ ଉତ୍ତର ରଖିବା ପରେ ବିରୋଧୀ ଅସନ୍ତୁଷ୍ଟ ଅଛନ୍ତି। ଗତକାଲି ଗୃହରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ମଣ୍ଡି ଅବ୍ୟବସ୍ଥାକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ପ୍ରସଙ୍ଗ ଅଧିକ ସରଗରମ ହୋଇପଡ଼ିଛି। ତେଣୁ ଆଜି ଉଭୟ କଂଗ୍ରେସ ଏବଂ ବିଜେପି ମଣ୍ଡି ଯନ୍ତ୍ରଣା କଥା ଉଠାଇ ସରକାରଙ୍କୁ ଘେରିପାରନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ପାରନ୍ତି। ତା ସହିତ ଆଜିଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ଆରମ୍ଭ ହେବ। ବିଧାନସଭା ସମ୍ମୁଖରୁ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ତ ଗତକାଲି ଗୃହକୁ ଚଳାଇ ହିଁ ଦେଲେ ନାହିଁ। ଏମିତିକି ବିଧାୟକ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କଲେ, ସାନିଟାଇଜର ପିଇକରି ପିଇବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ତେଣୁ ଆଜି କିଭଳି କ'ଣ ଚିତ୍ର ରହିପାରେ ଗୃହର?
ନିଶ୍ଚିତ ଭାବରେ ଦେଖନ୍ତୁ, ମଣ୍ଡି ଅବ୍ୟବସ୍ଥାକୁ ନେଇକି ଆଜି ମଧ୍ୟ ବିଧାନସଭା ସରଗରମ ହେବ। ଆଜି ମଧ୍ୟ ବିଧାନସଭା ଅଚଳାବସ୍ଥା ଲାଗି ରହିପାରେ, କାରଣ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଟୋକନ ସମସ୍ୟା ରହିଛି। ତା ସହିତ ଯେଉଁ ଚାଷୀମାନେ ଧାନର ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଏବଂ ବ୍ୟାପକ ଦୁର୍ନୀତି ହେଉଛି, ଏସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ଘେରୁଛନ୍ତି ବିରୋଧୀ। ଗତକାଲି ଧାନ କିଣା ଅବ୍ୟବସ୍ଥାକୁ ନେଇକି ତୁମ୍ବି ତୋଫାନ ହେଇଥିଲା। ଦେବଗଡ଼ ବିଜେପି ବିଧାୟକ ମଧ୍ୟ ସିଧାସଳଖ ଭାବେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ସାନିଟାଇଜର ପିଇକି। ତ କେଉଁଠି ନା କେଉଁଠି ଆଜି ମଧ୍ୟ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭା ସରଗରମ ହେବ, ବିଧାନସଭା ହୁଲୁସ୍ତୁଲ ହେବ ଏବଂ ବିରୋଧୀ ଦଳମାନେ ଦାବି କରୁଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ସେଇଥିରେ ନିଷ୍ପତ୍ତି ହେଉ ଯେ କିଭଳି ଭାବରେ ଧାନ ଉଠିବ ମଣ୍ଡିରୁ। ଏବଂ ଗତକାଲି ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ଉତ୍ତର ରଖିଥିଲେ, ସେ ସିଧାସଳଖ ଭାବେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି, ଯାହାକି ଗତ ବର୍ଷ ତୁଳନାରେ 19% ଅଧିକ। ଏବଂ 26 ତାରିଖରେ, ଅର୍ଥାତ୍ ଯେଉଁ ଫେବୃଆରୀ 26 ତାରିଖରେ ଯେଉଁଦିନ ଗୃହରେ ଯେଉଁ ବିବୃତ୍ତି ରଖିଥିଲେ ମନ୍ତ୍ରୀ, ସେଥିରେ ସେ କହିଥିଲେ, ଯାହା କହିଥିଲେ ତା ଅପେକ୍ଷା ବର୍ତ୍ତମାନ 72,000 ଚାଷୀଙ୍କ ଠାରୁ ଧାନ କିଣାଯାଇଛି। ଏବଂ ଯେଉଁ ବିଧାୟକମାନଙ୍କର ଯଦି କିଛି ଅଭିଯୋଗ ଅଛି, ସେମାନେ ମନ୍ତ୍ରୀଙ୍କ ପାଖରେ ସେ ଅଭିଯୋଗ ଦାଖଲ କଲେ ତାର ମଧ୍ୟ ସମାଧାନ କରାଯିବ। ଏସବୁ ଉତ୍ତର ଦେବା ପରେ ମଧ୍ୟ ବିରୋଧୀମାନେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ଆଜି ମଧ୍ୟ ସେ ପ୍ରସଙ୍ଗ ଉଠିବ। ଏବଂ ଏହା ବାଦ ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗ ସମ୍ପର୍କରେ ମୁଲତବୀ ନୋଟିସ୍ ଆଜି ଦିଆଯାଇଛି କଂଗ୍ରେସ ପକ୍ଷରୁ। ସେ ସମ୍ପର୍କରେ ଯଦି ଗୃହ ସ୍ୱାଭାବିକ ହୁଏ, ତାହେଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କାରଣ ଆପଣ ଜାଣିଥିବେ, ମହାନଦୀ ଜଳ ବିବାଦ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ହେଇଛି ଏଇଥିପାଇଁ ଯେ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିଛି, କିନ୍ତୁ କୌଣସି ବିବାଦର ସମାଧାନ ହେଇନାହିଁ, ସମାଧାନ ପାଇଁ କୌଣସି ସୂତ୍ର ମଧ୍ୟ ବାହାରି ନାହିଁ, ଯାହାକୁ ନେଇକି ରାଜ୍ୟ ସରକାରକୁ ନିଶାନା କରୁଛନ୍ତି ବିରୋଧୀ ଯେ ରାଜ୍ୟ ସରକାର ସଠିକ୍ ଭାବେ ତଥ୍ୟ ଉପସ୍ଥାପନ କରିପାରିନାହାନ୍ତି। ସେହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବଂ ଏହା ବାଦ ଆଜି ଯେଉଁ ପ୍ରଶ୍ନକାଳ ଅଛି, ମହିଳା ଶିଶୁ ବିକାଶ ହେଉ ବା ବିଜ୍ଞାନୀ କାରିଗର ହେଉ, ଏସବୁ ବିଜ୍ଞାନ କାରିଗର, ଏସବୁ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତ ଆଜି ବିଧାନସଭା ମଧ୍ୟ ଚାଷୀ ପ୍ରସଙ୍ଗ ଏବଂ ମହାନଦୀ ପ୍ରସଙ୍ଗକୁ ନେଇକି ସରଗରମ ହେବ। ଯଦି ଆଲୋଚନା ହୁଏ, ତାହେଲେ ମହାନଦୀ ପ୍ରସଙ୍ଗ ନେଇକି ବିଧାନସଭା ସରଗରମ ହେବ। ଯଦି ଆଲୋଚନା ନ ହୁଏ, ତାହେଲେ ଚାଷୀ ପ୍ରସଙ୍ଗ ବା ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ବା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ପୁଣି ଥରେ ନିଶାନା କରିବେ ବିରୋଧୀ। ତ ବାଚସ୍ପତି କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବେ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଜି ହେବ। ଏବଂ କିଭଳି ଭାବରେ ଯଦି ସର୍ବଦଳୀୟ ବୈଠକ ଡାକିକି ପୁଣି କିଛି ନିଷ୍କର୍ଷ ବାହାର କରିବା ପାଇଁ ଉଦ୍ୟମ କରିବେ କି ବାଚସ୍ପତି, ତାହା ସବୁଠୁ ବଡ଼ ପ୍ରଶ୍ନ ହେବ। ଏବଂ ତା ସହିତ ଆଜି ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହେଉଛି, କାରଣ ବଜେଟ୍ ଯେଉଁ ଅଛି, ସେ ବଜେଟ୍ରେ ଆଜି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଜିଠୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ ଏବଂ ସେଇଥିପାଇଁ ଆଜିଠୁ ଖର୍ଚ୍ଚ ଦାବି ଆରମ୍ଭ ହେଉଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ତ କେଉଁଠି ନା କେଉଁଠି ଏସବୁ କାର୍ଯ୍ୟସୂଚୀ ଆଜି ବିଧାନସଭାରେ ରହିଛି। କିନ୍ତୁ ଦେଖିବା କଥା ବିଧାନସଭାରେ କ'ଣ ଆଭିମୁଖ୍ୟ ବିରୋଧୀ ରଖୁଛନ୍ତି, ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେବ କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି।
ଏବଂ ବିରୋଧୀଙ୍କ ହଟ୍ଟଗୋଳ ତ ଜାରି ରହିଛି। ଗତକାଲିର କଥା ଯଦି କହିବା, ବାରମ୍ବାର ବିରୋଧୀ ଯେହେତୁ ହଟ୍ଟଗୋଳ କଲେ, ସେଥିପାଇଁ ଗୃହକୁ ମୁଲତବୀ ମଧ୍ୟ କରାଗଲା। କିନ୍ତୁ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା କି ବିଧାୟକ ଗୃହ ଭିତରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କଲେ। କାରଣ ଆମେ ଯଦି ଦେଖିବା, ବିଧାନସଭା ବାହାରେ ମଧ୍ୟ ଅନେକ ସମୟରେ ସାଧାରଣ ଲୋକେ ଆତ୍ମାହୁତି ଉଦ୍ୟମ ମଧ୍ୟ ଦେଇଛନ୍ତି, କିନ୍ତୁ ଗୃହ ଭିତରେ ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହା ବେଶ ସମସ୍ତଙ୍କୁ ଚକିତ ମଧ୍ୟ କରିଥିଲା କାଲିର ଚିତ୍ର। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଧାୟକ ସୁବାସ ପାଣିଗ୍ରାହୀ ଯେଭଳି ଭାବେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସାନିଟାଇଜର ପିଇବା ପାଇଁ ଉଦ୍ୟମ କଲେ ଏବଂ ତାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଚିତ୍ର ଥିଲା ବିଧାନସଭାରେ। ବିଧାନସଭା ଇତିହାସରେ ଏଭଳିଆ ଏକ ଚିତ୍ର ଦେଖିବା ବିରଳ। ତ ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ସୁବାସ ପାଣିଗ୍ରାହୀ ଚେତାବନୀ ଦେଇଥିଲେ, ଆତ୍ମହୁତିର ଧମକ ଦେଇଥିଲେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକି। ଏବଂ ସେତେବେଳେ ଯେତେବେଳେ ଗୃହରେ ବିବୃତ୍ତି ରଖିଥିଲେ ମନ୍ତ୍ରୀ, ସବୁ ଧାନ ଉଠାଯିବ, କିନ୍ତୁ ଯେତେବେଳେ ଧାନ ଉଠିଲା ନାହିଁ ଏବଂ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଲା ଗତକାଲି ବା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ସେତେବେଳେ ଧାନ ଉଠିଲା ନାହିଁ, ମଣ୍ଡିର ଅବ୍ୟବସ୍ଥା ଚିତ୍ର ରହିଲା, ତାକୁ ଆଖି ଆଗରେ ରଖିକି ସେ ଏଭଳିଆ ପଦକ୍ଷେପ ନେଇଛନ୍ତି। ଏବଂ ଯେହେତୁ ଏଭଳିଆ ପଦକ୍ଷେପ ନେଇକି ଆତ୍ମହତ୍ୟା କରିବା ଉଦ୍ୟମ କରିଛନ୍ତି, ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଛନ୍ତି, ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନାହିଁ। କାରଣ ଏଇଥିପାଇଁ ଯେ ବିକ୍ରମ ଆରୁଖ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବା ଅନ୍ୟ ଦଳର ସଦସ୍ୟମାନେ ସେ ସାନିଟାଇଜର ବୋତଲକୁ ଛଡ଼େଇ ନେଇଥିଲେ, ଯେଉଁଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନାହିଁ। କିନ୍ତୁ ସୁବାସ ପାଣିଗ୍ରାହୀଙ୍କର ଏଭଳିଆ ଆଭିମୁଖ୍ୟ ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେ ସମସ୍ୟା କିଭଳି ଭାବରେ ଗ୍ରାଉଣ୍ଡରେ ରହିଛି ତାହା ବିଧାନସଭାରେ ସେ ପ୍ରଦର୍ଶିତ କରିବା ପାଇଁ ଚାହିଁଥିଲେ। ଯେହେତୁ ଚାଷୀମାନେ ତାଙ୍କ ଉପରେ ପ୍ରେସର କ୍ରିଏଟ୍ କରୁଛନ୍ତି, ଚାପ ସୃଷ୍ଟି କରୁଛନ୍ତି, ସେ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏକଥା ମଧ୍ୟ ଉଠୁଛି ଯେ ତାଙ୍କର ଏଭଳିଆ ଆଭିମୁଖ୍ୟ କ'ଣ ଯୁକ୍ତିଯୁକ୍ତ କି? ଗୋଟେ ଅପରାଧ, ଯେହେତୁ ଜଣେ ଯଦି ସୁଇସାଇଡ୍ କରିବ ତାହା ଏକ ଅପରାଧରେ ଗଣିତ ହେଉଛି ବା ଅପରାଧ ବୋଲି ବିବେଚନା କରାଯାଉଛି, ତାହା ଏଭଳିଆ ଯୁକ୍ତିଯୁକ୍ତ କି? ତାଙ୍କୁ ଏ ପ୍ରଶ୍ନ ମଧ୍ୟ ଗତକାଲି ପଚରାଯାଇଥିଲା। ସେ କହିଥିଲେ ଯେ ଚାଷୀମାନଙ୍କ ପାଇଁ ଯଦି କୌଣସି ଅପରାଧ କରିବାକୁ ପଡ଼େ ସେ ଏଭଳିଆ କାର୍ଯ୍ୟ ମଧ୍ୟ କରିବେ। ତ କେଉଁଠି ନା କେଉଁଠି ଚାଷୀମାନଙ୍କ ସମସ୍ୟାକୁ ନେଇକି ବିଧାନସଭା ସରଗରମ ଗତକାଲି ଥିଲା, ଆଜି ମଧ୍ୟ ସରଗରମ ହେବ। କେଉଁଠି ନା କେଉଁଠି ବିଜେପି କଂଗ୍ରେସ ଯେଉଁ ଚାଷୀମାନଙ୍କୁ ହାତରେ ରଖିବା ପାଇଁ ଏଭଳିଆ ଯୋଜନା କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ସମସ୍ୟା ପ୍ରକୃତ ସମସ୍ୟା ବୋଲିକି ସେମାନେ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଅନେକ ମଣ୍ଡିରେ ମଧ୍ୟ ଧାନ ଉଠୁନାହିଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ ବ୍ୟାପକ ଦୁର୍ନୀତି ହେଉଛି। ତ ଏସବୁକୁ ନେଇକି ସେମାନେ ରାଜ୍ୟ ସରକାରକୁ ନିଶାନା କରୁଛନ୍ତି। ଦେଖିବା କଥା ବାଚସ୍ପତି ଆଜି କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁରେ ବିଧାନସଭା ଚଲେଇବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଏବଂ ହରିହର, ତା ସହିତ ବିରୋଧୀଙ୍କ ଫୋକସରେ ଜଙ୍ଗଲ ନିଆଁ ପ୍ରସଙ୍ଗ ରହୁଛି କି? କାରଣ ଯେ ଦେଖିବା ଜଙ୍ଗଲ ନିଆଁ ଏପର୍ଯ୍ୟନ୍ତ ଲିଭିପାରେ ନାହିଁ, ଅନେକ ଉଦ୍ୟମ କରାଯାଉଛି କିନ୍ତୁ ଜଙ୍ଗଲ ନିଆଁ ଲିଭିବାର ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ଏ ବାବଦରେ କୌଣସି ଆଲୋଚନା ହେବ କି ବା ବିରୋଧୀ ଏହାକୁ ଉଠାଇବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଙ୍ଗଲ ନିଆଁକୁ ନେଇ ଗତକାଲି ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତା ଉପରେ ଆଲୋଚନା ହୋଇପାରିନଥିଲା ଯେହେତୁ ଧାନ ପ୍ରସଙ୍ଗ ଆସିଲା। କିନ୍ତୁ ଆଜି କଂଗ୍ରେସର ପାଳି ଅଛି, ଅର୍ଥାତ୍ କଂଗ୍ରେସ ଆଜି ମୁଲତବୀ ନୋଟିସ୍ ଦେଇଛି ଏବଂ ମହାନଦୀ ସମ୍ପର୍କରେ ମୁଲତବୀ ନୋଟିସ୍ ଦେଇଛି। ସେଥିପାଇଁ ଜଙ୍ଗଲ ନିଆଁକୁ ନେଇକି ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ ନାହିଁ। ଯଦି ଶୂନ୍ୟ କାଳରେ କୌଣସି ବିଧାୟକ ଚାହିଁବେ ସେମାନେ ଉଠାଇ ପାରିବେ ଏବଂ ସୋମବାର ଦିନ ଜଙ୍ଗଲ ନିଆଁ ଉପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଶୂନ୍ୟ କାଳରେ କୌଣସି ବିଧାୟକ ଯଦି ଚାହିଁବେ ତାହେଲେ ସେମାନେ ମଧ୍ୟ ଉଠାଇ ପାରିବେ ଏବଂ କୌଣସି ବିଧାୟକ ମଧ୍ୟ ଉଠାଇବାର ସମ୍ଭାବନା ଅଛି। କାରଣ ଜଙ୍ଗଲ ନିଆଁକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଶିମିଳିପାଳଠୁ ଆରମ୍ଭ କରି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, କିନ୍ତୁ ସରକାର ନିଆଁ ଲିଭାଇବାରେ ଫେଲ୍ ମାରିଛନ୍ତି, ଏହା ବିରୋଧୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଏବଂ ଗୋଟେ ପଟେ ସେଠି ଶିମିଳିପାଳରେ ନିଆଁ ଲାଗିଛି, ଅନ୍ୟପଟେ ସେଇ ପାଖାପାଖି ଅଞ୍ଚଳରେ ଯାଇକି ବିଜେଡ଼ିର ବିଧାୟକ ମାନେ ପ୍ରିମିୟର ଲିଗ୍ ବା କ୍ରିକେଟ ଖେଳୁଛନ୍ତି। ତ କେଉଁଠି ନା କେଉଁଠି ସେଇ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ। ଗତକାଲି ମଧ୍ୟ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଯେ ନିଆଁ ଲିଭାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କାହିଁକି ସରକାର ନିଆଁ ଲିଭାଇ ପାରୁନାହାନ୍ତି ଏବଂ ଯେଉଁ ଓଡ୍ରାଫ୍ ଟିମ୍ ଲାଗିଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଏସବୁ ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ନିଆଁ ଲାଗିଛି, ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ତ ସେଇ ପ୍ରସଙ୍ଗ ମଧ୍ୟ ଆଜି ନହେଲେ ମଧ୍ୟ ସୋମବାର ଦିନ ଉଠିବ। ଯଦି କୌଣସି ବିଧାୟକ ଚାହିଁବେ ଆଜି ମଧ୍ୟ ଶୂନ୍ୟକାଳରେ ସେ ପ୍ରସଙ୍ଗ ଉଠାଇ ପାରିବେ।
ବିଲକୁଲ କହିପାରିବା ହରିହର କି ଯେ ଚାଷୀ ଏବଂ ମଣ୍ଡି ସମସ୍ୟା ଇଏ ସବୁଠୁ ବଡ଼ ମୁଦ୍ଦା ବର୍ତ୍ତମାନ ବିରୋଧୀଙ୍କ ପାଇଁ ଏବଂ ଏ ପ୍ରସଙ୍ଗରେ ହିଁ ଆଜି ମଧ୍ୟ ଗୃହରେ ସରଗରମ ତାତି ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।